ରାଜନୀତି ଭାଙ୍ଗିଦେବ କି ପରିବାର? ରାଜନୀତିକୁ ନେଇ ବାପ ପୁଅ ମଧ୍ୟରେ ଫାଟକ। ସୁରଙ୍କ ପରିବାର ତିନି ଫାଳ ନେଇ ଚର୍ଚ୍ଚା। ରାଜନୀତିକୁ ନେଇ ଏବେ ଫାଳ ଫାଳ ସୁର ରାଉତରାୟଙ୍କ ପରିବାର। ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନ୍ତବ୍ୟ ଦେବା ପରେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ଜଟଣୀ ବିଧାୟକ। ଆଉ କହିଛନ୍ତି, ମୁଁ ଯାହା କହିବି ପୁଅ ସେଇଆ କରିବ। 2024ରେ ଜଟଣୀରୁ କଂଗ୍ରେସ ଟିକେଟ୍ ପାଇ ଲଢ଼ିବ ପୁଅ ମନ୍ମଥ। 2024 ନିର୍ବାଚନ ପାଇଁ ରାଜନୈତିକ ଦଳ ଓ ନେତାମାନେ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ବେଳେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଘରେ ଆରମ୍ଭ ହୋଇଗଲାଣି ମହାଭାରତ। ବୁଧବାର ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ କହିଥିଲେ ଯେ ସେ କଂଗ୍ରେସରୁ ଲଢ଼ିବେ ନାହିଁ। ବଡ଼ ବଡ଼ ରାଜନୈତିକ ଦଳ ସହ ସେ ଯୋଗାଯୋଗରେ ଅଛନ୍ତି, ଆଉ ଟିକେଟ୍ ମିଳିଲେ କୌଣସି ବଡ଼ ଦଳ ପାଇଁ ନିର୍ବାଚନ ଲଢ଼ିବେ। ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବାପା ସୁର ରାଉତରାୟ। କହିଛନ୍ତି, ମୁଁ ଯାହା କହିବି ପୁଅ ସେଇଆ କରିବ। ପୁଅ ମନ୍ମଥ ନିଶ୍ଚିନ୍ତ ଜଟଣୀରୁ କଂଗ୍ରେସ ଟିକେଟ୍ 2024 ନିର୍ବାଚନ ଲଢ଼ିବ। ଚଳିତ ବର୍ଷ ଫେବୃଆରୀ ମାସର ବିଧାୟକ ସୁର ରାଉତରାୟ ଘୋଷଣା କରିଥିଲେ ଯେ ସେ ରାଜନୀତିରୁ ଅବସର ନେବେ। ଏହା ସହ ଆହୁରି ମଧ୍ୟ ଘୋଷଣା କରିଥିଲେ, ତାଙ୍କ ସାନ ପୁଅ ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟ୍ 2024 ନିର୍ବାଚନ ଲଢ଼ିବେ। ହେଲେ ଏବେ ଏହାକୁ ରୋକଠୋକ ମନା କରିଦେଇଛନ୍ତି ମନ୍ମଥ ରାଉତରାୟ। ଏପରିକି ବାପା ରାଜି ନହେଲେ ସେ ନିର୍ବାଚନରୁ ଦୂରେଇ ରହିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏବେ ସାନ ପୁଅ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି କହିବା ପରେ ସୁରଙ୍କ ପରିବାର କିଭଳି ତିନି ଫାଳ ହୋଇଯାଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଏୟାର ଇଣ୍ଡିଆ କ୍ୟାପ୍ଟେନ ବର୍ଷକେ 11 ମାସ ବୁଲୁଛି, 153ଟା ଦେଶ ବୁଲିଲାଣି। ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବାରେ ଆଣି ଟିକେ ଚିହ୍ନଉଛି। ଟିକେଟ ପାଇବ, କେମିତି ଜିତିବ ସେ ମୋ ଦାୟିତ୍ୱ ତା ଫାଦର ହିସାବରେ। ସିଏ କିଏ କହିବ ଠିଆ ହବନି ବୋଲି? କାଲି ମତେ ପଚାରିଲେ, କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହବନି ବୋଲି ରିଜେକ୍ଟ କରିଦେଲା। ଗୋଟେ ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି। ଠିଆ ହବ ନ ହବ ଫାଇନାଲ ମୋ ଉପରେ। ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହବ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସରୁ। ଏଇନା କଣ ହେଇଛି, ଇଲେକ୍ସନ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗି ଯାଉଛନ୍ତି ଟିଙ୍କ ଭଳିଆ, ବିଜେଡି ଲୋକ ଲାଗି ଯାଉଛନ୍ତି ଟିଙ୍କ ଭଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ, ପରୋପକାରୀ, ସୋସିଆଲ ୱାର୍କର। ସେ ଗୋଟେ ବଟି ବସେଇ କାଲି କହିଦେଲା, ସେ କହିବା ପାଇଁ କିଏ ନମିନେସନ କରିବ ମୋ କହିବା ଅନୁସାରେ। 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବଡ଼ଗଡ଼, ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ ଚାରିଟା ଜିତେଇବୁ ଆମେ, ଗୋଟେ ଥିଲା ମୁଁ, ଚାରୋଟି କ୍ୟାଣ୍ଡିଡେଟ୍ ଜିତିବେ ଆମର। ତା ସହ ତେଣୁ କିଛି ହେଇନି ଇଲେକ୍ସନ, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, ଟିକେଟ ବଛା ହେଇନି, କିଛି ହେଇନି, just start.
Bureau report, କଳିଙ୍ଗ ନ୍ୟୁଜ।